ସତରେ ମନ୍ଥରା?
ହଁ, ରାମ ରାଜା ହବନି ଆଉ ରାମ ବନକୁ ଯିବ, ଆଉ ତମ ପୁଅ ଭରତ ରାଜା ହେବ। ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥରା।
ହଁ ମନ୍ଥରା, ତୁ ଠିକ କହିଛୁ। କାଲି ଅଯୋଧ୍ୟା ପରେ ହସର ଲହରୀ ଛୁଟି ଆସୁଥିଲା, କିନ୍ତୁ ରାଜାକୁ ସତ୍ୟ କରି ଦୁଇ ଗୋଟି ବର ମାଗି ନେବାରୁ ଦୁଃଖରେ ସରେ ଭୀଷି ଉଠିଲା। ହଁ ମହାରାଜ, ମୁଁ ବର ଦୁଇ ଗୋଟି ମାଗି ରାଜାଙ୍କ ଆଗରେ ଦୋଷୀ ସାଜି ତ ମହାରାଜ।
ମଲା ଏ ଝାଡୁ କୋଉଠି ଥାଉ ହେଇଠି ରାଣୀ ମା, ଆଉ କଣ ଭାବୁଛ ବା? ଆସ, ଏଣେ ଯିବା, ଆସ। ଭରତକୁ ତା ମାମୁଁ ଡାକି ଆଣି ରାଜା ହେଇଗଲା।
ତାହେଲେ ଠିକ ଅଛି ମନ୍ଥରା, ବିଳମ୍ବ କାହିଁକି? ଶୁଭସ୍ୟ ଶୀଘ୍ରମ, ଶୁଭ କାମରେ ବିଳମ୍ବ କରିବା ନୁହେଁ। ଶୀଘ୍ର ଚାଲ, ଭରତକୁ ମାମୁଁ ଘରେ ଡକାଇ ରାଜା ଅଭିଷେକ କାର୍ଯ୍ୟ ଆରମ୍ଭ କରିନେବା। ଶୀଘ୍ର ଚାଲ ମନ୍ଥରା।
ହଇଲୋ ରାଣୀ ମା, ରାଜାଙ୍କର ପରା ମୁକୁଟଟା ପଡୁଛି, ହେଟା ମୁଁ କେମିତି ନେବି?
ହଁ ମନ୍ଥରା, ମୁଁ ଠିକ ଜାଣିଛି। ସେଇ ରାଜକିରୀଟକୁ ମୁଁ ଉଠେଇ ଆଣୁଛି ମହାରାଜ।
ରାଜାଙ୍କର ମୁକୁଟଟା ମୁଁ ନେବି, ସିଂହାସନ ଉପରେ ରଖିବି। ତମେ ପରା ପୂଜାପୂଜି କରିବ, ମୁଁ ନେବି ନା?
ନା ମନ୍ଥରା, କିଛି ସମୟ ଅପେକ୍ଷା କର। ରାଜମୁକୁଟ ମୋ ହସ୍ତରେ ଆଣି ତୋ ହସ୍ତରେ ଅର୍ପଣ କରିନେବି, ଆଉ ସେଇ କିରୀଟକୁ ନେଇ ତୁ ରାଜପ୍ରାସାଦରେ ରଖି ଆସିବୁ।
ହଲୋ ମା, ମୁଁ ତ ନୌକର ଲୋକ, ରାଜାଙ୍କର ମୁକୁଟ ଆମେ ଧରିପାରିବୁ କି? ତମେ ଦିଅ ମୁକୁଟଟା, ମୁଁ ଲୁଚି ଧରିଦେବି, ଧରି ରାଜା ସିଂହାସନ ରଖିଦେବି। ସେଇଠି ତମେ ପୂଜା ବିଧି ସବୁ କରିବ। ଭରତ ଯେତେବେଳେ ରାଜା ହେବ, ସେତେବେଳେ ମୁଁ।